ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଜୁନ ମାସ 15 ତାରିଖ, ବୁଧବାର। ତେବେ ଆଜି ଭଳି ଦିନର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ପ୍ରଥମ ଅପଡେଟ୍ ରହିଛି, ଇ ଶ୍ରମ କାର୍ଡ ଧାରକଙ୍କ ପାଇଁ ଆସିଲା ଖୁସି ଖବର। ବହୁତ ଜଲ୍ଦି ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି ଦ୍ୱିତୀୟ କିସ୍ତି ଟଙ୍କା। ତେବେ ତା ସହିତ ଦ୍ୱିତୀୟ ଅପଡେଟ୍ ରହିଛି, ଏଣିକି ପାଠ ପଢିବା ଲାଗି ରାଜ୍ୟର ମେଧାବୀଙ୍କୁ ମିଳିବ ଆର୍ଥିକ ସହାୟତା। ତେବେ ତା ସହିତ ଆହୁରି ଅନ୍ୟାନ୍ୟ ଖବର ରହିଛି। ତେବେ ସେ ସମ୍ପର୍କିତ ଟିକିନିକି ଅପଡେଟ୍ ଏ ଭିଡିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ଲକ୍ଷାଧିକ ଲୋକଙ୍କ ପ୍ରାର୍ଥନା ସଫଳ ହେଲା। 5 ଦିନ ବୋରୱେଲ ଭିତରେ ରହିବା ପରେ ଉଦ୍ଧାର ହେଲା ଲଢୁଆ ବାଳକ ରାହୁଲ। ଛତିଶଗଡ଼ରେ ବୋରୱେଲରେ ଖସି ପଡ଼ିଥିବା ବାଳକର ଉଦ୍ଧାର କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହୋଇଛି। ତେବେ ଦୀର୍ଘ 5 ଦିନ ହେବ 80 ଫୁଟ ଗଭୀର ନଳକୂପରେ ଖସି ପଡ଼ିଥିବା 10 ବର୍ଷର ମୂକବଧିର ବାଳକ ରାହୁଲ ସାହୁ ଉଦ୍ଧାର ପାଇବା ପରେ ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି। ତେବେ ବୋରୱେଲରୁ ଉଦ୍ଧାର ହେବା ପରେ ଚିକିତ୍ସା ପାଇଁ ରାହୁଲକୁ ବିଳାସପୁର ସ୍ଥିତ ଆପୋଲୋ ହସ୍ପିଟାଲକୁ ଗ୍ରୀନ୍ କରିଡରରେ ଆଇସିୟୁ ଆମ୍ବୁଲାନ୍ସରେ ନିଆଯାଇଛି। ତେବେ ରାହୁଲକୁ ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଡାକ୍ତରୀ ଟିମ୍ ଲାଗି ପଡ଼ିଛନ୍ତି। ତେବେ ତାଙ୍କ ପିତାମାତାଙ୍କୁ ଆଉ ଗୋଟିଏ ଆମ୍ବୁଲାନ୍ସରେ ନିଆଯାଇଛି। ତେବେ ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାକୁ 48 ରନରେ ହରାଇଲା ଟିମ୍ ଇଣ୍ଡିଆ। ବିଶାଖାପାଟଣାର ଡକ୍ଟର YS Rajasekhar Reddy ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ଟି20 ଅନ୍ତର୍ଜାତୀୟରେ ଦକ୍ଷିଣ ଆଫ୍ରିକାକୁ 48 ରନରେ ପରାସ୍ତ କରିଛି ଭାରତ। ତେବେ ଏହି ବିଜୟ ସହ ସିରିଜକୁ 2-1 ସ୍ତରକୁ ନେଇ ଆସିଛି ଭାରତ। ତେବେ ସିରିଜ ଜିତିବାକୁ ହେଲେ ଭାରତକୁ ଆଗାମୀ ଦୁଇଟି ମ୍ୟାଚ୍ ଜିତିବାକୁ ହେବ। ତେବେ ଭାରତ ପକ୍ଷରୁ ରଖାଯାଇଥିବା 180 ରନର ଲକ୍ଷ୍ୟର ଜବାବରେ ଦକ୍ଷିଣ ଆଫ୍ରିକା 131 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ତେବେ ଦଳର କୌଣସି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ତେବେ ହେନରିକ୍ କ୍ଲାସେନ୍ 29 ରନ୍ କରିଥିବା ବେଳେ ରେଜା ହେଣ୍ଡ୍ରିକ୍ସ 23 ରନ୍ କରିଥିଲେ। ତେବେ ଭାରତ ପକ୍ଷରୁ ହର୍ଷଲ ପଟେଲ 4ଟି ଓ ୟୁଜବେନ୍ଦ୍ର ଚହଲ 3ଟି ୱିକେଟ୍ ନେଇଥିଲେ। ତେବେ ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ନେଲା 4 ଜୀବନ, 2 ଗୁରୁତର। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ କାଲି ଅପରାହ୍ନରେ ବଜ୍ରପାତ ହୋଇଛି। ଏଥିରେ 4 ଜଣଙ୍କର ଜୀବନ ଯାଇଥିବା ବେଳେ ଅନ୍ୟ 2 ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲା ଥାନା ଅନ୍ତର୍ଗତ ତମାମୁରା, କେନ୍ଦୁଝର ଜିଲ୍ଲା ଆନ୍ଦପୁର ଅଞ୍ଚଳର ପନସଗଡ଼ିଆ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଧୀନ ବାଇସିଙ୍ଗା ଓ ବୌଦ୍ଧରେ ବଜ୍ରପାତ ହୋଇଛି। ତେବେ ପରବର୍ତ୍ତୀ ଖବର, ଭାରତୀୟଙ୍କ ଉପରୁ ଭିସା କଟକଣା ହଟାଇଲା ଚୀନ। କରୋନା ମହାମାରୀ ପାଇଁ ଚୀନ ଏହାର ଭିସା କଟକଣା କଡ଼ାକଡ଼ି କରିବାରୁ ଚୀନରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନେକ ଭାରତୀୟ କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟ ପ୍ରାୟ 2 ବର୍ଷ ହେବ ଭାରତରେ ଫସି ରହିଛନ୍ତି। ଭିସା କଟକଣା ପାଇଁ ସେମାନେ ଚୀନ ଫେରି ପାରିନାହାନ୍ତି। କିନ୍ତୁ ଚୀନ ଏହାର ଭିସା ନିୟମରେ ପରିବର୍ତ୍ତନ ଆଣିଛି। ତେବେ ଭାରତରେ ଫସିଥିବା କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ଚୀନ ଭିସା ଦେବା ପାଇଁ ଯୋଜନା କରିଥିବା ଘୋଷଣା କରିଛି। ତେବେ ପରବର୍ତ୍ତୀ ଖବର, ଜମା ଓ ଋଣ ସୁଧହାର ବଢ଼ାଇଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ନିଜର ଋଣ ଓ ଜମା ଉପରେ ସୁଧହାରକୁ ବୃଦ୍ଧି କରାଯାଇଛି। ଗତ ସପ୍ତାହରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୁଧହାର ବୃଦ୍ଧି କରାଯିବା ପରେ ଷ୍ଟେଟ୍ ବ୍ୟାଙ୍କ ଏହି ପଦକ୍ଷେପ ନେଇଛି। ତେବେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 2 କୋଟି ଟଙ୍କାରୁ କମ୍ ପରିମାଣର ମିଆଦୀ ଜମା ପାଇଁ ସୁଧହାରକୁ 20 ବେସିସ୍ ପଏଣ୍ଟ ବା 0.20% ବୃଦ୍ଧି କରିଛି। ତେବେ ମଙ୍ଗଳବାର ଦିନ ଅର୍ଥାତ୍ ଜୁନ୍ 14 ତାରିଖରୁ ଏହି ସୁଧହାର ଲାଗୁ ହୋଇଛି। ତେବେ 211 ଦିନରୁ 1 ବର୍ଷରୁ କମ୍ ସମୟର ଜମା ପାଇଁ ସୁଧହାର 4.60%କୁ ବୃଦ୍ଧି ପାଇଛି। ତେବେ ଅନ୍ୟପକ୍ଷରେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ନିଜର ଏମ୍ସିଏଲ୍ଆର୍କୁ 20 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଫଳରେ ବର୍ଷିକିଆ ଏମ୍ସିଏଲ୍ଆର୍ 7.20%ରୁ 7.40%କୁ ବୃଦ୍ଧି ପାଇଛି। ତେବେ ଏହା ଫଳରେ ବ୍ୟାଙ୍କର ଅଧିକାଂଶ ଖାଉଟି ଋଣ ଯେପରିକି ଗୃହ ଋଣ, ଯାନବାହନ ଋଣ, ବ୍ୟକ୍ତିଗତ ଋଣର ସୁଧହାର ବଢ଼ିଯିବ, କାରଣ ଏସବୁ ଋଣ ଏମ୍ସିଏଲ୍ଆର୍ ସହ ସଂଯୁକ୍ତ ଅଟେ। ତେବେ ଜୁନ୍ 15 ତାରିଖରୁ ଏହି ବର୍ଦ୍ଧିତ ସୁଧହାର ଲାଗୁ ହେବ। ତେବେ ପରବର୍ତ୍ତୀ ଖବର, ଆଜି ଇଏସ୍ଆଇସି ହସ୍ପିଟାଲର ହେବ ଶୁଭ ଉଦ୍ଘାଟନ, ଯୋଗଦେବେ 2 କେନ୍ଦ୍ରମନ୍ତ୍ରୀ। ଆଜି ଅନୁଗୁଳ ବଳରାମ ପ୍ରସାଦ ସ୍ଥିତ ଇଏସ୍ଆଇସି ହସ୍ପିଟାଲର ଉଦ୍ଘାଟନ କାର୍ଯ୍ୟକ୍ରମ ହେବ। ତେବେ 100 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲର ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ଏବଂ ଉଦ୍ୟୋଗିକା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ତେବେ ତାଙ୍କ ସହିତ କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି, ଜଙ୍ଗଲ ଏବଂ ପରିବେଶ ବିଭାଗ ମନ୍ତ୍ରୀ ଭୂପିନ୍ଦର ଯାଦବ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ରାଜ୍ୟ ଶ୍ରମ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ରାମେଶ୍ୱର ଟାଲି ଏବଂ ରାଜ୍ୟ ଶ୍ରମ ଏବଂ ଇଏସ୍ଆଇ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ଏହି ସମୟରେ ଉପସ୍ଥିତ ରହିବେ। ତେବେ ଏହି ହସ୍ପିଟାଲ ସ୍ଥାପନା ହେବାରୁ ଆଖପାଖ ଅଞ୍ଚଳରେ ବିଭିନ୍ନ ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ମିଳିପାରିବ। ତେବେ ଦିନ 11ଟାରେ ଏହି ଇଏସ୍ଆଇସି ହସ୍ପିଟାଲର ଶୁଭ ଉଦ୍ଘାଟନ ହେବ।
ତେବେ ଏହାପରେ ଏକ ଗରିବ କଲ୍ୟାଣ ଯୋଜନା ସମ୍ପର୍କିତ ଏକ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ହସ୍ପିଟାଲ ନିର୍ମାଣ ପାଇଁ ପ୍ରାୟ 65 କୋଟି ଟଙ୍କା ବ୍ୟୟ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ରାଜ୍ୟର ମେଧାବୀଙ୍କୁ ମିଳିବ ଆର୍ଥିକ ସହାୟତା। 5 ବର୍ଷରେ ଖର୍ଚ୍ଚ ହେବ 10 କୋଟି। ସିଭିଲ ସର୍ଭିସ କୋଚିଂ ପାଇଁ ଉଚ୍ଚଶିକ୍ଷା ବିଭାଗର ଯୋଜନା। ତେବେ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସିଭିଲ ସର୍ଭିସ କୋଚିଂ ପାଇଁ ଉଚ୍ଚଶିକ୍ଷା ବିଭାଗ ନୂଆ ଯୋଜନା କରୁଛି। ଏନେଇ ଆସନ୍ତା 21 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତେବେ ଏନେଇ ଦୁଇଟି ଯୋଜନା କାର୍ଯ୍ୟକାରୀ ହୋଇଥିଲା, ମାତ୍ର ତାହା କୌଣସି କାରଣରୁ ସଫଳତା ହାସଲ କରିପାରିନଥିଲା। ତେବେ ଏଣିକି ସରକାର କୋଚିଂ ପାଇଁ ସିଧାସଳଖ ଅର୍ଥ ପ୍ରଦାନ କରିବାକୁ ଯୋଜନା କରୁଛନ୍ତି। ତେବେ ବୈଠକରେ କି ନିଷ୍ପତ୍ତି ହେଉଛି ତାହା ଉପରେ ସଭିଙ୍କ ନଜର ରହିଛି। ରାଜ୍ୟର ଗରିବ ଓ ମେଧାବୀଙ୍କୁ ମାଗଣାରେ ପ୍ରଶିକ୍ଷଣ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଯୋଜନା ଲାଗୁ କରିଥିଲେ। ସେଥିପାଇଁ 8ଟି ବିଶ୍ୱବିଦ୍ୟାଳୟ ସହିତ ଭୁବନେଶ୍ୱରର ଏକ କୋଚିଂ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ ଧାରକଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ କେନ୍ଦ୍ର ସରକାର ଜାରି କରିବେ ଦ୍ୱିତୀୟ କିସ୍ତି। କେନ୍ଦ୍ର ସରକାର ଦେଶର ଗରିବ ଓ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଦେଶରେ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ରାସନ, ଆବାସ ପରି ଅନେକ ଯୋଜନା ଜାରି ରହିଛି। ତେବେ କୋଟି କୋଟି ଲୋକ ଏହାର ଫାଇଦା ପାଉଛନ୍ତି। ତେବେ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମ ହେଉଛି ଏକ ଲାଭଦାୟକ ଯୋଜନା। ତେବେ ଏହି ଯୋଜନା ମାଧ୍ୟମରେ ସରକାର କାର୍ଡ ଧାରକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ତେବେ ଇ ଶ୍ରମ କାର୍ଡ ଯୋଜନା କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରାଳୟ ଦ୍ୱାରା ପରିଚାଳନା ହୋଇଥାଏ। ତେବେ ପୂର୍ବରୁ କାର୍ଡଧାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଯାଇଥିବା ବେଳେ ଏବେ ଆସିବ ଦ୍ୱିତୀୟ କିସ୍ତି। ତେବେ ଖବର ମୁତାବକ ସରକାର ଖୁବ୍ ଶୀଘ୍ର ଦ୍ୱିତୀୟ କିସ୍ତି ଜାରି କରିବେ। ତେବେ ଚଳିତ ମାସ ଶେଷ ସୁଦ୍ଧା ଲାଭାର୍ଥୀଙ୍କୁ ଇ ଶ୍ରମର ଦ୍ୱିତୀୟ କିସ୍ତି ମିଳିବ ବୋଲି ମିଡିଆ ରିପୋର୍ଟରୁ ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ଉପରେ ଲାଗିଲା 10 ଲକ୍ଷ ଟଙ୍କାର ଜରିମାନା। ଏୟାର ଇଣ୍ଡିଆ ଉପରେ ଲାଗୁ ହୋଇଛି 10 ଲକ୍ଷ ଟଙ୍କାର ଜରିମାନା। ବୈଧ ଟିକେଟ୍ ଥିବା ସତ୍ତ୍ୱେ ଯାତ୍ରୀଙ୍କୁ ବୋର୍ଡିଂକୁ ବାରଣ କରିବା ଏବଂ ସେମାନଙ୍କୁ ବାଧ୍ୟତାମୂଳକ କ୍ଷତିପୂରଣ ପ୍ରଦାନ ନ କରିବାରୁ ବିମାନ ଚଳାଚଳ ନିୟନ୍ତ୍ରକ ଡିଜିସିଏ ଏୟାର ଇଣ୍ଡିଆ ଉପରେ ଜରିମାନା ଲଗାଇଛି। ତେବେ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ନିଯୁକ୍ତି ହେବେ ସିଡିଏସ୍, ସୂଚନା ଦେଲେ ରାଜନାଥ ସିଂ। ଦେଶର ପ୍ରଥମ Chief of Defence Staff General Bipin ରାୱତଙ୍କ ପରଲୋକ ପରେ ଏବେ ଏହି ପଦବୀ ଖାଲି ପଡ଼ିଛି। ତେବେ ଖୁବ୍ ଶୀଘ୍ର ଏହି ପଦବୀ ପୂରଣ କରାଯିବ ବୋଲି ମଙ୍ଗଳବାର ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଥିପାଇଁ ପ୍ରକ୍ରିୟା ଚାଲିଛି, ତେଣୁ ଖୁବ୍ ଶୀଘ୍ର ଦେଶକୁ ଆଉ ଜଣେ ନୂଆ ସିଡିଏସ୍ ମିଳିଯିବେ। ଅଧିକାରୀମାନଙ୍କର ଏକ ପ୍ୟାନେଲ ସିଡିଏସ୍ ପଦ ପାଇଁ ଏବେ ସେନାରେ କାର୍ଯ୍ୟରତ ଥିବା ସେନା ଅଧିକାରୀଙ୍କ ସମେତ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ନାମକୁ ବିଚାରକୁ ନେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଅଗ୍ନିପଥ ସ୍କିମ୍ର ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ। ତେବେ ପରବର୍ତ୍ତୀ ଖବର, ଅଗ୍ନିପଥ ସ୍କିମ୍ର ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଙ୍ଗଳବାର। ତେବେ ପରବର୍ତ୍ତୀ ଖବର, ଅଗ୍ନିପଥ ସ୍କିମ୍ର ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଙ୍ଗଳବାର ଦିନ ଭାରତୀୟ ସେନାର ଅଗ୍ନିପଥ ସ୍କିମ୍ର ଶୁଭାରମ୍ଭ କରିଛନ୍ତି। ତେବେ ତିନି ସେନା ମୁଖ୍ୟଙ୍କ ଉପସ୍ଥିତିରେ ମନ୍ତ୍ରୀ ରାଜନାଥ ସିଂ ଏହି ସ୍କିମ୍କୁ ଘୋଷଣା କରିଛନ୍ତି। ତେବେ ସେନାକୁ ଆସିବାକୁ ଚାହୁଁଥିବା ଯୁବକଙ୍କୁ 4 ବର୍ଷ ପାଇଁ ନିଯୁକ୍ତି ମିଳିବାର ସୁଯୋଗ ଦେବ ଏହି ସ୍କିମ୍। ତେବେ ଯୋଜନାରେ ପ୍ରାୟ 45,000 ଯୁବ ଅଗ୍ନିବୀରଙ୍କୁ ନିଯୁକ୍ତି ମିଳିବ। ତେବେ 4 ବର୍ଷ ନିଯୁକ୍ତି କାଳ ମଧ୍ୟରେ ପ୍ରଥମେ 6 ମାସ ଟ୍ରେନିଂ ଦିଆଯିବ। ତେବେ ନିଯୁକ୍ତି ପରେ ମାସକୁ 30ରୁ 40 ହଜାର ଟଙ୍କା ଦରମା ମିଳିବ। ସେହିପରି 4 ବର୍ଷ ପରେ ସେଥିମଧ୍ୟରୁ 25 ପ୍ରତିଶତଙ୍କୁ ପୂର୍ଣ୍ଣକାଳୀନ ନିଯୁକ୍ତି ମିଳିବା ସହିତ ବାକି 75 ପ୍ରତିଶତଙ୍କୁ ପ୍ୟାକେଜ ସହ ସେବା ଯୋଗାଇ ଦିଆଯିବ। ତେବେ କୋଭିଡ ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିବା ସେନା ନିଯୁକ୍ତି ପ୍ରକ୍ରିୟା ବନ୍ଦ ରହିଥିଲା, ଯାହା ଏବେ ପୁଣି ଆରମ୍ଭ ହେବ। ତେବେ ଏହି ଅଗ୍ନିପଥ ଯୋଜନାରେ ନିଯୁକ୍ତ ସୈନ୍ୟ ଅଗ୍ନିବୀର ନାମରେ ତିନି ବାହିନୀରେ ଭର୍ତ୍ତି ହେବେ। ତେବେ ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା। 2024 ନିର୍ବାଚନ ପୂର୍ବରୁ ଏତିକି ବେକାରୀ ଯୁବକ ଯୁବତୀ ପାଇବେ ସରକାରୀ ଚାକିରି। ସରକାରୀ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଦେଶର ବେକାରୀ ସମସ୍ୟା ଦୂର ହେବ। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ କେନ୍ଦ୍ର ସରକାର 10 ଲକ୍ଷ ଜଣଙ୍କୁ ନିଯୁକ୍ତି ଦେବେ। ତେବେ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ମନ୍ତ୍ରାଳୟରେ ମାନବ ସମ୍ବଳର ସ୍ଥିତି ସମୀକ୍ଷା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆସନ୍ତା 2ରୁ 3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ ବିଭାଗର ମଧ୍ୟାହ୍ନ ବୁଲେଟିନରେ କୁହାଯାଇଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀର ଉତ୍ତର ସୀମା ଏବେ ଜଲଗାଁव, ବିଦର, ତିରୁପତି ଓ ପୁଦୁଚେରୀ ଉପରେ ରହିଛି। ତେବେ ଆସନ୍ତା 2ରୁ 3 ଦିନରେ ଏହା ଗୁଜରାଟର ଆଉ କିଛି ଅଂଶ, ମଧ୍ୟପ୍ରଦେଶର କିଛି ଅଂଶ, ମଧ୍ୟ ମହାରାଷ୍ଟ୍ରର ସମ୍ପୂର୍ଣ୍ଣ ଅଞ୍ଚଳ, ମରାଠୱାଡ଼ା, ତାମିଲନାଡୁ ଓ କର୍ଣ୍ଣାଟକ, ତା ସହିତ ତେଲେଙ୍ଗାନାର ଆଉ କିଛି ଅଂଶ, ଆନ୍ଧ୍ରପ୍ରଦେଶର ଆଉ କିଛି ଅଂଶ, ଓଡ଼ିଶାର କିଛି ଅଂଶ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗକୁ ଛୁଇଁବାର ସମ୍ଭାବନା ରହିଛି।
ତେବେ ଆସନ୍ତା 24 ଘଣ୍ଟାରେ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଏହି ସମୟରେ ଦକ୍ଷିଣ, ପଶ୍ଚିମ, ମଧ୍ୟ ଓ ଉପକୂଳ ଓଡ଼ିଶାର ମୋଟ 20ଟି ଜିଲ୍ଲାର କେତେକ ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲା ପାଇଁ ହଳଦିଆ ସତର୍କତା ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 23 କରୋନା ପଜିଟିଭ୍ ଚିହ୍ନଟ, 3 ଜଣ 18 ବର୍ଷରୁ କମ୍ ବୟସର। ଗତକାଲି 12 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 23 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 14 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 9 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରୁ 3 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ତେବେ ଆଜି ରାଜ୍ୟର 4ଟି ଜିଲ୍ଲାରୁ 23 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 26ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ଗ୍ରାଜୁଏସନ୍ ପରେ PhD କରିପାରିବେ ବିଦ୍ୟାର୍ଥୀ। ଜାଣନ୍ତୁ କେଉଁ ଛାତ୍ରଙ୍କୁ ମିଳିବ ଏହି ସୁଯୋଗ। ବର୍ତ୍ତମାନ ଯେଉଁ ବିଦ୍ୟାର୍ଥୀମାନେ 4 ବର୍ଷ ସ୍ନାତକ ସମାପ୍ତ କରିବେ, ସେମାନେ ମଧ୍ୟ PhD ପାଇବାକୁ ଯୋଗ୍ୟ ହେବେ। ତେବେ ଏଥିପାଇଁ ସେମାନଙ୍କୁ ସ୍ନାତକ ସ୍ତରରେ ଅତି କମରେ 7.5 CGPA score ଆଣିବାକୁ ପଡ଼ିବ। ତେବେ ନୂତନ ନିୟମ ଅନୁଯାୟୀ ଛାତ୍ରମାନେ ମାଷ୍ଟର ପ୍ରୋଗ୍ରାମ ସମାପ୍ତ ନ କରି PhD admission ପାଇବାକୁ ଯୋଗ୍ୟ ହେବେ। ତେବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦ୍ୱାରା ଏହି ଯୋଜନାକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଜୁନ୍ ଶେଷ ସୁଦ୍ଧା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦ୍ୱାରା ଏକ ଘୋଷଣା ହେବାର ସମ୍ଭାବନା ରହିଛି। ଏହା ସହିତ ଏହା ଆଗାମୀ 2022-23 ଏକାଡେମିକ୍ ଅଧିବେଶନରେ ମଧ୍ୟ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବର, 18ରୁ 40 ବର୍ଷର ଲୋକଙ୍କ ପାଇଁ ରହିଛି ଶାନଦାର ପେନ୍ସନ୍ ସ୍କିମ୍। 210 ଟଙ୍କା ନିବେଶ କଲେ ପ୍ରତ୍ୟେକ ମାସରେ ପାଇବେ 5000 ଟଙ୍କା। ତେବେ ଏହି ଲାଭଜନକ ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ସ୍କିମ୍ରେ ଟ୍ୟାକ୍ସ ଉପରେ ରିହାତି ମିଳୁଛି। ତେବେ 18 ବର୍ଷରୁ ଆରମ୍ଭ କରି 40 ବର୍ଷ ବୟସର ଲୋକମାନେ ଏହାର ଲାଭ ଉଠାଇ ପାରିବେ। ତେବେ 40 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଏହି ସୁବିଧା ମିଳିବ ନାହିଁ। ଏହି ସ୍କିମ୍ରେ 20 ବର୍ଷ ପାଇଁ ନିବେଶ କରିବାକୁ ପଡ଼ିବ। 60 ବର୍ଷ ବୟସ ପରେ ଆପଣଙ୍କୁ ପେନ୍ସନ୍ର ଲାଭ ମିଳିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 2015ରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଯଦି ଆପଣଙ୍କୁ 60 ବର୍ଷ ପରେ ମାସିକ 5000 ପେନ୍ସନ୍ ଦରକାର, ତେବେ ପ୍ରତ୍ୟେକ ମାସରେ 210 ଟଙ୍କା ନିବେଶ କରିବାକୁ ପଡ଼ିବ। ଏପରି ଭାବେ ଆପଣ ବର୍ଷକୁ 60,000 ପେନ୍ସନ୍ ପାଇପାରିବେ। ଯଦି ମାସିକ 1000 ପେନ୍ସନ୍ ଦରକାର, ତେବେ ମାସିକ 42 ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଏହି ସ୍କିମ୍ରେ ଆପଣଙ୍କର ଅର୍ଥ ସର୍ବଦା ସୁରକ୍ଷିତ ରହିବ। ତେବେ ପରବର୍ତ୍ତୀ ଖବର, ଅନଲାଇନ୍ ବେଟିଂ ବିଜ୍ଞାପନ ଉପରେ ଲାଗିଲା କଟକଣା। ଅନଲାଇନ୍ ବେଟିଂ ପ୍ଲାଟଫର୍ମ ଗୁଡ଼ିକର ବିଜ୍ଞାପନରୁ ବିରତ ରହିବାକୁ ଗଣମାଧ୍ୟମକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ତେବେ ଏନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ତେବେ ଦେଶର ବିଭିନ୍ନ ପ୍ରକାର ଗଣମାଧ୍ୟମ ଯଥା ସମ୍ବାଦପତ୍ର, ଇଲେକ୍ଟ୍ରୋନିକ୍ ମାଧ୍ୟମ, ସୋସିଆଲ ଓ ଅନଲାଇନ୍ ମିଡିଆରେ ଅନଲାଇନ୍ ବେଟିଂର ସୁବିଧା ପ୍ରଦାନ କରୁଥିବା ୱେବସାଇଟ୍ ଓ ଆପ୍ ଗୁଡ଼ିକର ବହୁ ବିଜ୍ଞାପନ ପ୍ରକାଶ ପାଉଥିବା ଜାଣିବା ପରେ ସରକାର ଏହି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେବେ ବେଟିଂ ବା ଜୁଆ ଖେଳ ହେଉଛି ବେଆଇନ। ତାହାକୁ ଦେଶର ଅଧିକାଂଶ ଅଞ୍ଚଳରେ ନିଷିଦ୍ଧ ଘୋଷଣା କରାଯାଇଛି। ଯେହେତୁ ଏଥିରେ ଲୋକମାନେ, ବିଶେଷ କରି ଯୁବପିଢ଼ି ଓ ପିଲାମାନେ ବିପୁଳ ଆର୍ଥିକ କ୍ଷତି ସହିବାର ଆଶଙ୍କା ରହିଛି, ସେଥିପାଇଁ ତାହା ଉପରେ କଟକଣା ଲଗାଯାଇଛି। ତେବେ ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଡଲାର ମୂଲ୍ୟ 78 ଟଙ୍କା ଟପିଲା। ଆମେରିକୀୟ ଡଲାରର ଚାହିଦା ବଢ଼ୁଥିବାରୁ ଭାରତୀୟ ଟଙ୍କା ସେହି ଅନୁସାରେ ଦୁର୍ବଳ ହେବାରେ ଲାଗିଛି। ତେବେ ଆଜି ପ୍ରଥମ ଥର ଲାଗି ଡଲାର ତୁଳନାରେ ଟଙ୍କା ଅତ୍ୟଧିକ ଦୁର୍ବଳ ହୋଇପଡ଼ିଛି। 1 ଡଲାର କିଣିବା ଲାଗି 78 ଟଙ୍କାରୁ ଅଧିକ ମୂଲ୍ୟ ଦେବାକୁ ପଡ଼ୁଛି। ଏହା ହେଉଛି ଟଙ୍କାର ସର୍ବନିମ୍ନ ସ୍ତର। ତେବେ ଶେଷ ଥର ପାଇଁ 77 ଟଙ୍କା 93 ପଇସା ଥିଲା ତାହାର ସର୍ବନିମ୍ନ ସ୍ତର। ତେବେ ଆମେରିକାରେ ମୁଦ୍ରାସ୍ଫୀତିରେ ବୃଦ୍ଧି ହେବାରୁ ସେଠାକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ସୁଧରେ ପୁଣି ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛି। ତେବେ ସେଥିପାଇଁ ଡଲାର ଚାହିଦା ବଢୁଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ପ୍ରତିଦିନ ସକାଳର ଏଇଭଳି ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।